ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OPSC ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସିର କି ପୋଷ୍ଟର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଦେଖନ୍ତୁ, ଏଥିରେ କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ଲେବୁଲ୍ର କି ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ଅନଲାଇନ୍ରେ କି ଆପ୍ଲାଏ ଆପଣଙ୍କର ଆରମ୍ଭ ହେଉଛି 28/7/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 28/8/2023, ମାନେ ଗୋଟେ ମାସ ଧରିକି ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଚାଲିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ସାଲେରୀ ଆପଣଙ୍କର ଏଥିରେ କି କେମିତି ରହିବ? 5200ରୁ 20,200। ଦେନ୍ ଆପଣଙ୍କର ଗ୍ରେଡ଼୍ ପେ ରହୁଛି 1900। ଦେନ୍ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଠାରେ କି ପୋଷ୍ଟର କି ଆପଣଙ୍କର ଏଥିରେ କି ଆପଣଙ୍କର ଯେଉଁ ଗ୍ରେଡ଼୍ ପେ ବା ଆପଣଙ୍କର ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 17ଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ ଛଅଟା ଓମେନ୍ କ୍ୟାଣ୍ଡିଡେଟ୍ରେ କି। SCBCରେ କି ସେମିତି ଆପଣଙ୍କର ଚାରିଟା ପୋଷ୍ଟର ଭେକେନ୍ସି ରହୁଛି, ସେଥିମଧ୍ୟରୁ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ SC category ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି, ସେଥିମଧ୍ୟରୁ ଦୁଇଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ନେକ୍ସଟ ରହୁଛି STରେ କି ସାତଟି ପୋଷ୍ଟର ଭେକେନ୍ସି ରହୁଛି, ସେଥିମଧ୍ୟରୁ ଦୁଇଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 33ଟା ପୋଷ୍ଟର କି ଭେକେନ୍ସି ରହୁଛି, ସେଥିମଧ୍ୟରୁ 11ଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଏଥିରେ କି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କେମିତି ଆପଣଙ୍କର ରହୁଛି ଦେଖିବା। ଏଜ୍ ଲିମିଟ୍ରେ ଆପଣଙ୍କର ବୟସ 21ରୁ 38 ବର୍ଷ ବୟସ ହୋଇଥିବ, ଦେଲେ ଯାଇକି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ SC, ST, ତ ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଏବଂ ଅଦର ଯେଉଁମାନେ ଅଛନ୍ତି SCBC ବା OBC, ସେମାନଙ୍କର ଏଠାରେ କି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର PWD candidate ମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଠାରେ କି ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ଯଦି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଆପଣଙ୍କର ରହିଥିବ। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ମାଗଣା ରହିଛି ବା ଫ୍ରି ରହିଛି, ଛାଡ଼ ରହିଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର ବା ସିଲେକ୍ସନ୍ ମେଥଡ଼। ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତା ସହିତ ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଏଇଭଳି କିଛି ରହିଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍ ମଧ୍ୟ ଏଥିରେ କି ଡିସ୍କସନ୍ କରିବା। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ତ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ଟା ହେବ? ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଆଉ ସମ୍ବଲପୁର, ଏଇସବୁ ଲୋକେସନ୍ରେ କି ଆପଣଙ୍କର ଯଦି ଅଧିକ ପିଲା ଯଦି ଆପ୍ଲାଏ କଲେ, ଦେନ୍ ଏଇସବୁ ଲୋକେସନ୍ର। ଯଦି ଲିମିଟେଡ଼ ପିଲା ଆପ୍ଲାଏ କଲେ, ଦେନ୍ ଆପଣଙ୍କର ଏଠାରେ କି କଟକରେ ହିଁ ଏକ୍ଜାମ୍ ହେବ। ଅଦର ଇଲିଜିବିଲିଟି କଣ୍ଡିସନ୍, ଯେମିତିକି ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ହେଲେ ସେମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଆବଶ୍ୟକ। ତା ସହିତ ସେମାନେ ଓଡ଼ିଆ ମିଡ଼ିୟମରେ କି ପାଠ ପଢ଼ିଥିବା ଆବଶ୍ୟକ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। How to apply? Apply କେମିତି କରିବେ? ଆପ୍ଲାଏ ଆପଣଙ୍କୁ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିବେ। କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କଲେ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ଆପଣମାନେ ଆପ୍ଲାଏ ମଧ୍ୟ ଭିଡ଼ିଓ ଦେଖେଇକି କରିପାରିବେ। ତ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ବା ଏକ୍ଜାମିନେସନ୍ ସ୍କିମ୍ ଆପଣଙ୍କର କ'ଣ କେମିତି ରହୁଛି, ଆମେ ଦେଖିବା। ଯେମିତିକି ଆପଣଙ୍କର ପେପର ୱାନ୍ରେ ଆସିବ ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆରେ 100 ମାର୍କ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। Next paper 2, general knowledge objective type ଆସିବ, ଯେଉଁଥିରେ 100 ମାର୍କର ଆସିବ, ଗୋଟେ ଘଣ୍ଟା ଟାଇମ୍ ରହିବ। ପେପର 3 ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ ଟାଇପ୍ରେ ଆସିବ, 100 ମାର୍କ ରହିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ଟାଇପ୍ର ଆସିବ, 100 ମାର୍କ। ଟୋଟାଲ୍ ଆପଣଙ୍କର ଏଠାରେ 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ଟୋଟାଲ୍ ଯଦି ମାର୍କ ଦେଖିବା, ତାହେଲେ 400 ମାର୍କର କି ଏଥିରେ କି ରିଟିନ୍ ଏକ୍ଜାମ୍ ହେବ।
ପ୍ରାକ୍ଟିକାଲ ଟେଷ୍ଟ ବା skill test, basic computer skill 50 ମାର୍କରେ ହେବ, ଗୋଟେ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ଏଥିରେ କି ସିଲାବସ୍। ଦେଖନ୍ତୁ ଫ୍ରେଣ୍ଡ, ସିଲାବସ୍ ଆପଣଙ୍କର କ'ଣ କେମିତି ରହିବ ଆମେ ଦେଖିବା, ସିଲାବସ୍ ମଧ୍ୟ ଡିସ୍କସନ୍ କରିଦେବା। ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର ଏଠାରେ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଆଉ ଓଡ଼ିଆରେ କି, ଯେମିତିକି ଆପଣଙ୍କର ଏଥିରେ କି ଗ୍ରାମାର ଆସିବ, 20 ମାର୍କ ଆସିବ ଗ୍ରାମାର, ଯେଉଁଥିରେ ଆପଣଙ୍କର ଆସିବ verb, tense, modal, active and passive voice, subjective verb, then ଆପଣଙ୍କର ଏଠାରେ non finite verb forms, then ଆପଣଙ୍କର ଇନଫିନାଇଟିଭ୍ସ ଆଣ୍ଡ ପାର୍ଟିସିପଲ୍ସ। ତ ଏଇଭଳି କିଛି ଆପଣଙ୍କର ଯେଉଁ ଗ୍ରାମାର ରହିଛି, ସେସବୁ ଆସିବ। ନେକ୍ସଟ ରହୁଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, type of sentence, type of phrases and clause, then direct and indirect speech, comparison. Then next ରହୁଛି ଅଦର ଏରିଆସ୍, ଯେମିତିକି ଆପଣଙ୍କର ଡିଟର୍ମିନେସନ୍, ପ୍ରନାଉନ୍ସିଏସନ୍, ସରି, ଆପଣଙ୍କର ପ୍ରନାଉନ୍ସ, ଦେନ୍ ଆପଣଙ୍କର ରହୁଛି ପ୍ରିପୋଜିସନ୍। ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ରହୁଛି ରିଡ଼ିଂ। ରିଡ଼ିଂରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଅନସିନ୍ ପ୍ୟାସେଜ୍ 400ରୁ 450 ୱାର୍ଡ଼ ଆପଣଙ୍କର ଲେନ୍ଥ ରହିବ। ନେକ୍ସଟ ରହୁଛି ଆପଣଙ୍କର ରାଇଟିଂ। ରାଇଟିଂରେ କି essay writing, familiar topic like, ଏଇଭଳି କିଛି ଆପଣଙ୍କର ରହିବ, 250 ୱାର୍ଡ଼ରେ କି ଆପଣଙ୍କର ରହିବ, 10 ମାର୍କରେ କି। ନେକ୍ସଟ ଆପଣଙ୍କର letter writing, personal letter, application, business and official, 150 word, 10 minute, sorry, ଆପଣଙ୍କର 10 ମାର୍କ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଯେମିତିକି 50 ମାର୍କ, ଗ୍ରାମାର ଆସିବ ଆପଣଙ୍କର ଏଠାରେ କି transformation of sentence, affirmative, negative, interrogative, exclamatory, then ଆପଣଙ୍କର ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ତ ଏଇଭଳି କିଛି ଆପଣଙ୍କର ଆସିବ, 2 ମାର୍କ ଲେଖାଏଁ ଆପଣଙ୍କର ଏଥିରେ କି ଆସିବ। ନେକ୍ସଟ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ଦେନ୍ ଆପଣଙ୍କର ଏଠାରେ ସନ୍ଧି, ସମାସ, ଆଣ୍ଟୋନିମସ୍, ସିନୋନିମସ୍, ଏଥିରେ କି 2 ମାର୍କ, 3 ମାର୍କ, 2 ମାର୍କ, ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ଦେନ୍ କମ୍ପୋଜିସନ୍ ଏଭଳି କିଛି ଆପଣଙ୍କର ଆସିବ, ଏସେ ରାଇଟିଂ ଆସିବ, ଲେଟର୍ ରାଇଟିଂ ଆସିବ, personal letter, application, business, official। ତ ଏଇଭଳି କିଛି ଆପଣଙ୍କର ଆସିବ। ଟ୍ରାନ୍ସଲେସନ୍ ଆସିବ Odia to English, English to Odia। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ। ଦେନ୍ ଆପଣଙ୍କର comprehension of unseen passage, five short question of asked। ତ ଏଇଭଳି କିଛି ଆସିବ, 5 ମାର୍କିଆ ଦୁଇଟା ଆସିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଆସିବ। ନେକ୍ସଟ ରହୁଛି ଆପଣଙ୍କର ଏଠାରେ କି ଜେନେରାଲ ନଲେଜ। ଦେଖନ୍ତୁ, ଜେନେରାଲ ନଲେଜରେ ଆପଣଙ୍କର 100 ମାର୍କରେ କି ଆସିବ, matching historical event, date, personalities, then place, geographical fact with place, states, country, institutions with headquarters, then book and authors, scientific and scientific fact, discover with dates, persons, uses, current event, place, personalities and matching question। ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ। ମ୍ୟାଥମେଟିକ୍ସରେ କି ସେମିତି ଆପଣଙ୍କର ରହିବ fraction and decimals, percentage, average, simple interest, compound interest, rate, taxes, insurance, profit and loss, discount, mixture, partnership, problem and time and work, problems on time and distance, ratio and proportion, statistics। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ସରେ କି ଆପଣଙ୍କର ଏସବୁ ରହିବ, MS Windows, MS Office, ଯେମିତିକି ଆପଣଙ୍କର MS ଅଫିସ୍ରେ କି MS Word, MS PowerPoint, MS Excel and MS Access। Then ଆପଣଙ୍କର ରହିବ practical skill test, topic and practical test, ଯେମିତିକି ଆପଣଙ୍କର 50 ମାର୍କ ରହିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଲାଇକ୍ ଆପଣଙ୍କର create resume, copy, cut, paste, delete using clipboard। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ। ନେକ୍ସଟ ରହୁଛି MS Word। MS ୱାର୍ଡ଼ରେ କି ଆପଣଙ୍କର editing and formatting text of paragraph, page and paragraph setup, inserting picture and word art। MS PowerPoint ଯେମିତିକି ଆପଣଙ୍କର editing and formatting slides, MS Excel। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ, MS access. ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ପୁରା ଡିଟେଲ୍ସ ସିଲାବସ୍ ଆପଣମାନଙ୍କ ସାମ୍ନାରେ ମୁଁ ଡିସ୍କସନ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ଆସିବ। ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇ ଆସିବି ଆପ୍ଲାଏ ପ୍ରୋସେସ୍ରେ କି।
ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେତିକି ବି ମୋର ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ମୁଁ ଜାଣିଛି ଆମର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ପାଖାପାଖି ଆମର 7K ପାଖାପାଖି ସବସ୍କ୍ରାଇବର ଅଛନ୍ତି। ସେମାନଙ୍କ ମଧ୍ୟରୁ ଆମର ବହୁତ ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ରେଗୁଲାରଲି ଭିଡ଼ିଓ ୱାଚ୍ କରନ୍ତି ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ବହୁତ ପିଲା ଅଛନ୍ତି ଯେଉଁମାନେ କି ସେୟାର କରନ୍ତି। ତ ଆଉ ଯେଉଁମାନେ ମୋର ଅଛନ୍ତି, ଯେଉଁ ସବସ୍କ୍ରାଇବର, ଯେଉଁମାନେ କି ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇ ବନ୍ଧୁମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ବିନା ଆଗକୁ ଚ୍ୟାନେଲ୍ ଗ୍ରୋଥ୍ କରିପାରିବ ନାହିଁ। ଆମର ଯେକୌଣସି ଭିଡ଼ିଓ ଦେଖେଇବେ ଆପଣମାନେ, ନୂଆ ବି ଯେଉଁମାନେ ନୂଆ ୱାଚ୍ କରୁଛନ୍ତି, ଚ୍ୟାନେଲରେ ୱାଚ୍ କରୁଛନ୍ତି, ତ ମୋର ଯେତିକି ଭିଡ଼ିଓ ଦେଖେଇବେ ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାର କଣ୍ଟେଣ୍ଟ। କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ଦିଆଯାଇନି। ଯେଉଁଟା ଜେନ୍ୟୁନ୍ ରିଏଲ୍, ସେଇ ଜିନିଷଟା ହିଁ ମୁଁ ଏଥିରେ କି ଅପଡ଼େଟ୍ କରାଏ। ଦେଖନ୍ତୁ, ମୁଁ ଜାଣିଛି ଯେ ଯେଉଁମାନେ ମାନେ ସତରେ କି ଚାଲିଲେ ବହୁତ ଟାଇମ୍ ଲାଗିବ, କିନ୍ତୁ ଡେଫିନେଟଲି ସକ୍ସେସ୍ ମିଳିବ, ଆମର ଚ୍ୟାନେଲ୍ ଡେଫିନେଟଲି ଗ୍ରୋଥ୍ ହେବ। ଅଲଗା ଚ୍ୟାନେଲ୍ରେ କି ବହୁତ ସାରା ବଡ଼ ବଡ଼ ଚ୍ୟାନେଲ୍ ଅଛି, ଯେଉଁମାନେ କି ଜଷ୍ଟ ସେମାନେ ଏମିତି PDF create କରିଦେଇକି ସେମାନେ ନିଜେ ନିଜେ ଏକ୍ସପ୍ଲେନ୍ କରିଦେଉଛନ୍ତି। କୌଣସି ପ୍ରକାର ଜବ୍ ବାହାରି ନଥାଏ, ତା'ର ଡିଟେଲ୍ସ ଇନଫର୍ମେସନ୍ କିଛି କହିନଥାନ୍ତି। ତ ଆମର ଏଇ ଚ୍ୟାନେଲ୍ରେ କି ସେମିତି କିଛି ହୋଇନଥାଏ। ପୁରା ଡିଟେଲ୍ସ ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ହିଁ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ରିଭ୍ୟୁ କରାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.